ଜୟ ହିନ୍ଦ ଫ୍ରେଣ୍ଡ, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଆପଣଙ୍କର ଯେଉଁ ପ୍ରୋଭିଜନାଲ ଆନ୍ସର କି ଆସିଛି, ଠିକ୍ ଅଛି, ଯେଉଁ ଆନ୍ସର କିଟା ଆସିଛି, ସେଟା ଯେଉଁ ଆପଣ ଯେଉଁ ଦେଖୁଛନ୍ତି, ଆପଣଙ୍କର ଯେଉଁ ଗୋଟେ ଦୁଇଟା କୋଶ୍ଚିନ୍ ଭୁଲ ଅଛି, ସେଟା ଯେଉଁ ଧର କିଏ କହୁଛି ମୋର ପାଞ୍ଚଟା କୋଶ୍ଚିନ୍ ଭୁଲ ଅଛି, ଆପଣ ସେଟା ପାଇଁ ଯେଉଁ ତାଙ୍କୁ ଯେଉଁ ଚେକିଂ ପାଇଁ ପଠେଇବେ, ସେଥିପାଇଁ ଆପଣଙ୍କୁ ପ୍ରତି କୋଶ୍ଚିନ୍ରେ ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ, ଠିକ୍ ଅଛି। ସେଟା ଆପଣଙ୍କର ରିଟର୍ନ ଆସିବ କି ନାହିଁ? ଆପଣ ଯେଉଁ କୋଶ୍ଚିନ୍ ଯାହାର ଯାହାର ଭୁଲ ହେଇଛି, ସମସ୍ତେ ଏଟା କମ୍ପ୍ଲେନ୍ ଦେବେ? ଧର ଲକ୍ଷେ ପିଲା, 1,73,000 ପିଲା ଦେଇଛନ୍ତି, 1,73,000 ପିଲା ସମସ୍ତେ କମ୍ପ୍ଲେନ୍ ଦେବେ ନା ଦୁଇ ଚାରି ଜଣ, ପାଞ୍ଚ ଜଣ କମ୍ପ୍ଲେନ୍ ଦେଲେ ମଧ୍ୟ ସେମାନଙ୍କର ସେଇଥିରେ ଠିକ୍ ହେଇଯାଉଛି? ସେ କଥା ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଦେଖନ୍ତୁ, SSC ଆଉ ଓଡ଼ିଶା ପୋଲିସ ଏମାନେ ଯେତେବେଳେ ଆନ୍ସର କି ବାହାର କରିଥିଲେ, ସେମାନେ ମଧ୍ୟ ଏହା ଲେଖିଥିଲେ କି ଆପଣ ଯଦି 500 ଟଙ୍କା ଦେଇ କମ୍ପ୍ଲେନ୍ କରୁଛନ୍ତି, ତାହେଲେ ଯଦି ଆପଣଙ୍କର କୋଶ୍ଚିନ୍ ଆନ୍ସରଟା ଯଦି ଆପଣଙ୍କର ଯଦି ଭୁଲ ବାହାରିଛି ଆନ୍ସର କିରେ, ଆପଣ ଯଦି ସେଇଟା ଠିକ୍ ପ୍ରମାଣ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ପଇସାଟା ରିଟର୍ନ ହେଇଯିବ। ଯଦି ସେ କୋଶ୍ଚିନ୍ଟା ଆପଣ ପ୍ରମାଣ କଲା ପରେ ବି ଯଦି କୋଶ୍ଚିନ୍ଟା ଭୁଲ ଅଛି ନା ଆମର ଆନ୍ସରଟା ଭୁଲ ଅଛି ଆପଣଙ୍କର, ତାହେଲେ ଆପଣ ପଇସା ଆଉ ପାଇବେ ନାହିଁ। ଆକ୍ଚୁଆଲି ଏମିତି କରିବାଟା ଠିକ୍ ନୁହଁ। ପଇସାଟା ରିଟର୍ଣ୍ଣେବଲ୍ ଲେଖିବାଟା ଫାୟାରମ୍ୟାନ୍ ପାଇଁ ଭଲ ହେଇଥାନ୍ତା। କାରଣ କାହିଁ ସେମାନେ ଏମିତି କରିନାହାନ୍ତି, ଏଟା ତ କହିହେବନି ଆମେ, ଏଟା ତାଙ୍କର ଅଫିସିଆଲି ତାଙ୍କର କାହିଁକି କରିଛନ୍ତି, କିନ୍ତୁ ଏଟା ଠିକ୍ କଥା ନୁହଁ। ପଇସାଟା ରିଟର୍ଣ୍ଣେବଲ୍ ହେଇଥିଲେ ବହୁତ ପିଲା ଉପକୃତ ହେଇଥାନ୍ତା, କାରଣ ସମସ୍ତେ ବି କମ୍ପ୍ଲେନ୍ କରିପାରିଥାନ୍ତେ। କିନ୍ତୁ ଆମେ ଏବେ ଦେଖିବା, ଯଦି ଜଣେ, ଦୁଇ ଜଣ କି ପାଞ୍ଚ ଜଣ କମ୍ପ୍ଲେନ୍ କରୁଛନ୍ତି, ତାହେଲେ ଏଟା ସମସ୍ତଙ୍କ ପାଇଁ ଫାଇଦା ହେଉଛି ନା ନାହିଁ? ଦେଖନ୍ତୁ, ଏଟା ଯଦି ଜଣେ, ଦୁଇ ଜଣ, ପାଞ୍ଚ ଜଣ କମ୍ପ୍ଲେନ୍ କରୁଛନ୍ତି, ଏଟା ସମସ୍ତଙ୍କ ପାଇଁ ଫାଇଦା ହେବାର ଚାନ୍ସ ବହୁତ ଅଛି। କାରଣ ଯେଉଁମାନଙ୍କ ପାଖରେ ପଇସାର ସୁବିଧା ଅଛି କିମ୍ବା ଚାରି ପାଞ୍ଚ ଜଣ ପିଲା ମିଶିକି ଗୋଟେ ଗୋଟେ କୋଶ୍ଚିନ୍ର ଆପଣ ପେମେଣ୍ଟ କରନ୍ତୁ। ଯଦି ସେମାନେ ଦେଖିବେ ଏଟା ନା ଆକ୍ଚୁଆଲି ଏଟା ଠିକ୍ ଆନ୍ସର, ଏଟା ଆମେ ଭୁଲ ଦେଇଛୁ ଆନ୍ସର କିରେ, ତାହେଲେ ଏଟା ସେମାନେ ସମସ୍ତଙ୍କ ପାଇଁ ଏଟା ଠିକ୍ ହେବ। କାରଣ ଏଟା ପ୍ରୋଭିଜନାଲ ଆନ୍ସର କି, ଏଟା ସବୁ ମାନେ ଏଟା ଫାଇନାଲ ଆନ୍ସର କି ନୁହଁ। ଆପଣ ଆନ୍ସର କି ଯାଇକି କେମିତି ଆପଣ ତାର ଦେବେ, ସେଟା ମଧ୍ୟ ଆପଣଙ୍କ ଲିଙ୍କ ଯେଉଁ ଜିମେଲକୁ ଆପଣଙ୍କର ମେସେଜ ପଳେଇ, ସେଠି କ୍ଲିକ୍ କଲେ ଆପଣ ଡାଇରେକ୍ଟ ଯାଇ ସେଠି ପହଞ୍ଚି ପାରିବେ। ତାପରେ ଆପଣ ଓପନ୍ କରିକି ତାକୁ କମ୍ପ୍ଲେନ୍ ଦେଇପାରିବେ। ସେଥିପାଇଁ ଦେଖନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କହୁଥିଲି ଆପଣଙ୍କ ଜିମେଲ୍ ଆଇଡି ଦେବେ। ସେଥିପାଇଁ ଦେଖିଲେ, ଆପଣଙ୍କ ଜିମେଲ୍ ଆଇଡି ଦେଇଥିଲେ ଜିମେଲକୁ ବହୁତ ଇମ୍ପୋର୍ଟାଣ୍ଟ ମେସେଜ ଆସେ। ସେଥିପାଇଁ ଆପଣଙ୍କୁ ମୁଁ କହିଥିଲି ଆପଣ ପର୍ସନାଲ ଜିମେଲ୍ ଗୋଟେ ରଖିବେ ନିଜ ଇଏ ପାଇଁ, ଠିକ୍ ଅଛି। ସେଥିପାଇଁ ଜିମେଲ୍ ଆଇଡିଟା ଆପଣଙ୍କ ସବୁ ନିଜର ଥିବେ। ଯଦି ନା ଦୋକାନ ନିଜର ଜିମେଲ୍ ଆଇଡି ଦେଇଥିବ, ତାହେଲେ କେତେ ପ୍ରୋବ୍ଲେମ୍ ଫେସ୍ କରି ଆପଣ ଚିନ୍ତା କରନ୍ତୁ। ସେଥିପାଇଁ ମନେ ରଖନ୍ତୁ, ସମସ୍ତେ କମ୍ପ୍ଲେନ୍ କରିବା ଦରକାର ନାହିଁ। ଦୁଇ ଚାରି ଜଣ, ପାଞ୍ଚ ଜଣ କିମ୍ବା 10 ଜଣ ଯଦି କମ୍ପ୍ଲେନ୍ କରିଦେଉଛନ୍ତି, ତାହେଲେ ଏଟା ସମସ୍ତଙ୍କ ପାଇଁ ଫାଇଦା ହେଉଛି। ଯେଉଁମାନେ କମ୍ପ୍ଲେନ୍ ଦେଇଛନ୍ତି, ସେମାନେ ମେସେଜ କରିଦେଲେ ଅନ୍ୟ ପିଲା କେହି କମେଣ୍ଟ ସେକ୍ସନରେ ସେମାନେ ଆଉ କେହି କମ୍ପ୍ଲେନ୍ କରିବେନି। ଏଟା ସମସ୍ତଙ୍କ ପାଇଁ ଇଲିଜିବଲ୍ ହେଇଯିବ, କାରଣ ଏଟା ପ୍ରୋଭିଜନାଲ ଆନ୍ସର କି। ଫାଇନାଲ ଆନ୍ସର କିରେ ଏଟା ନିଶ୍ଚୟ କିଛି ପରିବର୍ତ୍ତନ ହେବ। ମୁଁ 100% ଆପଣଙ୍କୁ କହୁଛି, ପରିବର୍ତ୍ତନ ହେବାର ଚାନ୍ସ ବହୁତ ଅଧିକା। କାରଣ ଆମର ଯେଉଁ ଷ୍ଟେଟ୍ ଦେଇଛି, ଏଟା ବର୍ତ୍ତମାନ ଆମର 28ଟା ଅଛି, 29ଟା ନାହିଁ, ଠିକ୍ ଅଛି। ଏଟା ଦେଖନ୍ତୁ, ଏଟା ଠିକ୍ ହେବ। ଏଟାର ଫାଇନାଲ ଆନ୍ସର କି ଆସିଯାଉ, ଦେଖିବେ ଆପଣଙ୍କ ଠିକ୍ ହେଇଯିବ। ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକି ନା ଆମେ 2-3 ଦିନ ହେଲାଣି କଣ୍ଟିନ୍ୟୁ ରାତି 12ଟା, 1, 2ଟା ଡ୍ୟୁଟି ହେଉଛି। ସକାଳୁ ପୁଣି ଶୋଇକି ଉଠୁ ଉଠୁ ଭିଡ଼ିଓ ବନେଇବା ପାଇଁ ଆଉ ସମୟ ବି ମିଳୁନି, ପୁଣି ସାଙ୍ଗେ ସାଙ୍ଗେ ଡ୍ୟୁଟି ପଡ଼ିଯାଉଛି, ହେଲା, ଠିକ୍ ଅଛି। କଣ୍ଟିନ୍ୟୁ ଏମିତି 2-3 ଦିନ ହେଲା ଡ୍ୟୁଟି ପଡ଼ୁଛି, କାରଣ ଆଜି 5ଟା ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି, ସେଥିପାଇଁ ମୁଁ ଏବେ ଭିଡ଼ିଓଟା ବନାଉଛି। ସେଥିପାଇଁ ଆପଣ ଯେଉଁମାନେ କମ୍ପ୍ଲେନ୍ ଯଦି କରିନାହାନ୍ତି କିଏ, କମ୍ପ୍ଲେନ୍ କରନ୍ତୁ। ଦେଖନ୍ତୁ, 500 ଟଙ୍କା ଯେଉଁ ଦେଉଛନ୍ତି, ଏଇଟା ଆପଣଙ୍କୁ ରିଫଣ୍ଡ ନାହିଁ। ଏଟା ସେଟା କିଛି ଲେଖିନି। ଯେଉଁଟା ନ ଲେଖିଛି ମାନେ ଦେଖନ୍ତୁ, ଯେଉଁ ଡିପାର୍ଟମେଣ୍ଟ ହଉ, ଯଦି କିଛି ନ ଲେଖିଛି, ତାହେଲେ ସେଥିରେ ଆମେ 100% କହିପାରିବାନି ଯେ ପଇସା ରିଟର୍ନ ହେବ। ପଇସା ରିଟର୍ନ ହେବାର ଚାନ୍ସ ନାହିଁ ଟୋଟାଲ କହିବାକୁ ଗଲେ, କାରଣ ଲେଖିନି ଯେହେତୁ। ଯଦି ଆପଣ କମ୍ପ୍ଲେନ୍ କରୁଛନ୍ତି, କାରଣ ଗୋଟେ ମାର୍କ, 2 ମାର୍କ ବି ଇମ୍ପୋର୍ଟାଣ୍ଟ, କିନ୍ତୁ ସବୁ ପିଲା ବି ଏଇଟା ଦେଇପାରିବେନି। 500 ଟଙ୍କା କମ୍ ନୁହଁ। ଜଣେ ଯଦି ପାଞ୍ଚଟା କୋଶ୍ଚିନ୍ ଭୁଲ ଅଛି, 2500 ଟଙ୍କା ସେ ଦେଇପାରିବନି, ଠିକ୍ ଅଛି। ଆଉ କିନ୍ତୁ ଦେଖନ୍ତୁ, ଯଦି କେଉଁ ଚାରି ପାଞ୍ଚ ଜଣ ପିଲା ମିଶିକି କେମିତି, କାରଣ ଗୋଟିଏ ଗୋଟିଏ ମାର୍କ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଗୋଟେ ନମ୍ବରରେ ହଜାର ହଜାର ପିଲା କଟନ୍ତି, ଗୋଟେ ଗୋଟେ ମାର୍କ ପାଇଁ ବି ହଜାର ହଜାର ପିଲା କଟନ୍ତି। କାରଣ ମେରିଟ୍ କେତେ ଯିବ ଏଟା ଆମେ କହିପାରିବାନି, ଯେଉଁଟା ନେବ ଫିଜିକାଲ ପାଇଁ। ତଥାପି ଆମେ ଗୋଟେ ଆଭରେଜ ହିସାବ ଯେହେତୁ କରୁଛନ୍ତି, କିନ୍ତୁ ଆଭରେଜ ହିସାବରେ କିଛି ମାନେ ପର୍ଟିକୁଲାର ନାହିଁ ଯେ ଏତିକି ମାର୍କ ଆମେ କହିପାରୁନାହାନ୍ତି ନା। ସେଥିପାଇଁ ଗୋଟେ ଗୋଟେ ମାର୍କ ବି ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଯେଉଁମାନଙ୍କ ପାଖରେ ଟିକେ ପଇସାର ସୁବିଧା ଅଛି, ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ମାନେ ମଧ୍ୟ ସେମାନେ ମଧ୍ୟ ଆକୁ କମ୍ପ୍ଲେନ୍ ମଧ୍ୟ ଦେଇଛନ୍ତି, କାରଣ ସେମାନଙ୍କ ପାଖରେ ଟିକେ ବହୁତ ପଇସା। ଆଉ ଯେଉଁ ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ ସବୁ ଅନଲାଇନ୍ ଆପଣଙ୍କୁ ପଢ଼ଉଥିଲେ, ସେମାନେ ମଧ୍ୟ ସେ କୋଶ୍ଚିନ୍ର ପ୍ରାୟ ମୁଁ ଦେଖିଛି ଅନ୍ୟ ଯେଉଁ ଭିଡ଼ିଓ ମାନଙ୍କରେ, ଯେଉଁ ୟୁଟ୍ୟୁବ୍ ଭିଡ଼ିଓ ମାନଙ୍କରେ ଯେଉଁ ପିଲା ସବୁ ବନାଉଛନ୍ତି ବଡ଼ ବଡ଼ ଚ୍ୟାନେଲ୍, ସେମାନେ ଅନ୍ୟ ଇନଷ୍ଟିଚ୍ୟୁଟ୍ ମାନଙ୍କର ସେମାନେ ମଧ୍ୟ କମ୍ପ୍ଲେନ୍ ଦେଇଛନ୍ତି। ତଥାପି ଆପଣଙ୍କ ପାଖରେ ଯଦି ପଇସାର ସୁବିଧା ଅଛି, ତାହେଲେ ଆପଣ ଦେଇପାରନ୍ତି, ନହେଲେ ଆପଣ ଅପେକ୍ଷା କରନ୍ତୁ। ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ମାନେ ଦେଇଛନ୍ତି କମ୍ପ୍ଲେନ୍, ମୁଁ ତାର କମେଣ୍ଟ ମଧ୍ୟ ପଢ଼ିଛି ନା ପିଲାମାନେ ଆଉ କିଏ ଦିଅନ୍ତୁନି, ଆମେମାନେ କମ୍ପ୍ଲେନ୍ ଦେଇଛୁ। ସେ ଉପରେ ଭିଡ଼ିଓ ମଧ୍ୟ ବନିଛି, ଠିକ୍ ଅଛି। ଆମର ୟୁଟ୍ୟୁବ୍ ଭିଡ଼ିଓ ମଧ୍ୟ ବନିଛି, ଆଉ ସେଟା ମଧ୍ୟ ଆପଣ ଦେଇପାରନ୍ତି, ନ ଦେଇପାରନ୍ତି। ସେଥିପାଇଁ ଦୁଇ ଚାରି ଜଣ ପିଲା ମିଶିକି ଆପଣ କମ୍ପ୍ଲେନ୍ ଦେଲେ ଆପଣଙ୍କ ସୁବିଧା ହେବ। ସେମାନେ ବନେଇଲା ପରେ ବି ଯଦି ଆପଣଙ୍କ ନିଜ ଉପରେ କନଫିଡେନ୍ସ ନ ପାଉଛି, ତାହେଲେ ସେମାନେ ଯେଉଁ କମ୍ପ୍ଲେନ୍ ଦେଇଛନ୍ତି, ସେଇ କମ୍ପ୍ଲେନ୍ ଉପରେ ସମସ୍ତଙ୍କର ଫାଇନାଲ୍ ଆନ୍ସର ବି ଆସିବ। ଏଟା ହେଲା ଫାଇନାଲ୍ ଆନ୍ସର କି ନୁହେଁ, ଏଟା ହେଲା ପ୍ରୋଭିଜନାଲ ଆନ୍ସର କି, ଠିକ୍ ଅଛି। ତାପରେ ଆମେ ଦେଖିବା ଯେଉଁ ସେଟ୍ ସି ବାଲା କହୁଛନ୍ତି ଆମର 10ଟା ଭୁଲ ଅଛି, ବି ବାଲା କହୁଛନ୍ତି ଆମର 15ଟା ଭୁଲ ଅଛି। ଏରାକ ଦେଖନ୍ତୁ, ଯେଉଁ ପାଞ୍ଚଟା ଭୁଲ ଅଛି, କିଏ ତିନିଟା ଭୁଲ ଅଛି, ଏଟା ଠିକ୍ ନୁହଁ। ମନେ ରଖନ୍ତୁ, ସବୁର କୋଶ୍ଚିନ୍ ସମାନ। ଆପଣ ଭାବୁଛନ୍ତି କି କୋଶ୍ଚିନ୍ ଅଲଗା ଅଲଗା ବୋଲି? କୋଶ୍ଚିନ୍ ଅଲଗା ଅଲଗା ନୁହଁ, ସବୁର ଖାଲି କୋଶ୍ଚିନ୍ ଏପଟ ସେପଟ ହେଇଛି। ଏ ସେଟ୍ର ଯେଉଁଟା 1 ନମ୍ବରରେ, ବି ସେଟ୍ର ସେଇଟା 5 ନମ୍ବର କି 6 ନମ୍ବରରେ, ସି ସେଟ୍ର ସେଇଟା 2 ନମ୍ବର କି 3 ନମ୍ବର। ଖାଲି ଏଟା ଏପଟ ସେପଟ, ଏଟା କିଛି ଭୁଲ ନୁହଁ। ସେ ଯେଉଁ ରାଉଣ୍ଡ ବୁଲେଇଲା ବେଳେ ସେଇଟା କିଛି ଭୁଲ ଭାଲ ହେଇଛି। ଫାଇନାଲ ଆନ୍ସର କି ଆସିଲେ ଆପଣଙ୍କର ସବୁ ଠିକ୍ଠାକ୍ ହେଇଯିବ। ମନେ ରଖନ୍ତୁ, ଆପଣଙ୍କର ଯେଉଁ କହୁଛନ୍ତି ଏ ସେଟ୍, ବି ସେଟ୍, ଏରାକ 15ଟାରେ ଆପଣ ପଠେଇବେ ନା 500 ଟଙ୍କା ଲେଖା, ଏଟା ଆପଣ ଭୁଲ ଦେଇଛି। ଆପଣ ଏଟା ରାଉଣ୍ଡ ବୁଲେଇଲେ ଭୁଲ ହଉ କିମ୍ବା ଦେଖିବାରେ ଭୁଲ ହଉ, ଯାହା ବି ଭୁଲ ହଉ, କାରଣ ସବୁର କୋଶ୍ଚିନ୍ ସମାନ, କୋଶ୍ଚିନ୍ ଅଲଗା ଅଲଗା ନୁହଁ। ଆପଣ କେତେ ଜଣ ଭାବୁଛନ୍ତି କୋଶ୍ଚିନ୍ ଅଲଗା ଅଲଗା ବୋଲି, ସେମିତି ହେଇନି।
କୋଶ୍ଚିନ୍ ସବୁ ସମାନ, ଖାଲି ନମ୍ବର ଏପଟ ସେପଟ ହେଇଛି। କାହିଁକି ନା ଯୋଉ ପାଖରେ ପାଖରେ ପିଲା ବସିଥିବା ପିଲା ଟିପି ପକେଇବେ ବୋଲି। କୋଶ୍ଚିନ୍ ସେଟ୍ କଲେ ଆପଣ ସେଟ୍ କୋଶ୍ଚିନ୍ ତ ଏକ୍ଜାମ ଆଗରୁ ଦେଇଥିବେ ନା 10th କ୍ଲାସ୍ରେ, ସେମିତି ସେଟ୍ର କୋଶ୍ଚିନ୍ ନମ୍ବର ଖାଲି ଅଲଗା ଅଲଗା ହେଇଛି, କୋଶ୍ଚିନ୍ ସବୁ ସମାନ। ଠିକ୍ ଅଛି, ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। ଯାହାର 10ଟା 15ଟା ମେସେଜ କରୁଛନ୍ତି, ସେଟା ହେଲା ମାନେ ଠିକ୍ ନୁହଁ। ଆପଣ ଜାଣିନାହାନ୍ତି, ସେଥିପାଇଁ ମେସେଜ କରୁଛନ୍ତି। ଆପଣ ଜାଣନ୍ତୁ, ସବୁର କୋଶ୍ଚିନ୍ ସମାନ। ଆପଣଙ୍କର କେବେ 15ଟା ଭୁଲ ହେଇନଥିବ। ଆପଣ ଦେଖିବା ଭୁଲ ହଉ କିମ୍ବା ସେଠି ଆନ୍ସର କିରେ ଭୁଲ ହଉ, ସେଟା ଫାଇନାଲ ଆନ୍ସର କି ନୁହଁ, ଏଟା ପ୍ରୋଭିଜନାଲ ଆନ୍ସର କି। ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ଏଟା ନିଶ୍ଚିତ ଠିକ୍ ହେବ। ମାଇଣ୍ଡରେ ଟେନସନ୍ ରଖନ୍ତୁନି, ଫିଜିକାଲ 100% ପ୍ରାକ୍ଟିସ୍ କରନ୍ତୁ। ଆଉ ଫିଜିକାଲ ହେଉଛି ତାଗଡ଼ା, ମେନ୍ ହେଉଛି ବାଲି ବସ୍ତା। ଆପଣ କହିବେ ମୁଁ ବାଲି ବସ୍ତାରେ ଆପଣ ପୁରା ସହି ତରିକା ଦେଖେଇବି, ଆପଣ 8 ଦିନ ଭିତରେ ବାଲି ବସ୍ତା ଟେକିପାରିବେ। ମୋତେ ସମୟ ମିଳୁନି, ମୁଁ ଟିକେ ଏବେ ସମୟ ବାହାର କରିକି ଯେମିତି ହେଲେ ଆପଣଙ୍କୁ ବାଲି ବସ୍ତାଟା ଦେଖେଇବି, ଆଉ ପହଁରା ଆଉ ରନିଂ ଫନିଂ ସବୁ ଦେଖେଇବି। କାରଣ ଫାୟାର ମ୍ୟାନ୍ରେ ମେନ୍ କଥା ହେଉଛି ଆପଣଙ୍କର ବାଲି ବସ୍ତାଟା ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ଏହାଦ୍ୱାରା ମୋର ସମସ୍ତ ନୋଟିଫିକେସନ୍ ଆପଣଙ୍କ ମୋବାଇଲ ଆଗେ ଯାଇପାରିବ। ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଜୟ ହିନ୍ଦ, ଜୟ ଭାରତ।